Welcome back to my channel Rozy Lifestyle. ଆପଣମାନେ ଜାଣିଯିବେଣି, ଆଉ ବେଶୀ କିଛି କହିବିନି ମୋ ଚ୍ୟାନେଲର ନେମ୍ କ'ଣ। ଆଉ ଟିକେ ବସିକି ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ଆଉ ରୋଷେଇ ତ ଏବେ ଭାତ ବସାଇ ଦେଇଛି। ଆଉ ଝିଅମାନେ ତ ତାଙ୍କର ଯାଇଛନ୍ତି ସ୍କୁଲ। ଆଉ ତାପରେ ତ ନନଭେଜ୍ ହେବ, ଚିକେନ୍ ଆସିଛି, ନନଭେଜ୍ କରିବି। ଏବେ ବର୍ଷା ତ 2-4 ଦିନ ପରେ କାଳେ ବହୁତ, ଏଇନା 8-10 ଦିନ ବର୍ଷା ହେବାର ଅଛି। ସେଥିପାଇଁ ଯାହା କିଛି ଛାତରେ ଶୁଖା ହେଇଛି ସବୁ ମୁଁ ଆଗୁଆ ଶୁଖେଇ ଦିଏ ଆଉ ବିଳମ୍ବ କରେ ନାହିଁ। କାରଣ ଛୋଟ ଛୁଆ ଥିଲେ ତ ଜାଣିଛନ୍ତି, କେଉଁଠି ଶୁଶୁ କରିଦିଅନ୍ତି। ସେଥିପାଇଁ ଡେଲି ଡେଲି ଆମର ଶୁଖେଇବା ପାଇଁ ପଡ଼େ। ଆଉ ପ୍ଲିଜ୍ ସାଙ୍ଗମାନେ, ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ କରୁନାହାନ୍ତି, ମାନେ ଉପରକୁ ଚଢ଼େଇ ଦେଲେ, ପୁଣି କଚାଡ଼ି ଦେଇକି ପକେଇଦେଲେ, ଆଉ ମାନେ ମନିଟାଇଜ୍ ହେଇଗଲା ପରେ ଆଉ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଆଉ ହେଇ ସ୍ୱାର୍ଥପର ତ ଏ ଦୁନିଆ, ଆପଣମାନେ ଜାଣିଛନ୍ତି। ଯିଏ ଟିକେ ଉପରକୁ ଟିକେ ମାନେ ଇମ୍ପ୍ରୁଭ୍ କରନ୍ତି, ତାକୁ ତା ଗୋଡ଼କୁ ଟାଣିବା ପାଇଁ ବି ଲୋକ ଅଭାବ ନଥାନ୍ତି। ଆଉ ଦୁନିଆରେ ଯଦି ସ୍ୱାର୍ଥପର ବୋଲି କାହାକୁ କୁହାଯିବନି, ସିଏ ହେଲେ ଦୁଇ ଜଣଙ୍କୁ କୁହାଯିବନି, ହେଲେ ଆମ ମା ବାପାଙ୍କୁ। ମା କେବେ ବି ସ୍ୱାର୍ଥପର ହୋଇପାରେନି କେଉଁ ଛୁଆଙ୍କ ପ୍ରତି। ତାର ମାଆକୁ ହିଁ ମୁଁ କହିବି, ଦୁନିଆରେ ଯାହା ସ୍ୱାର୍ଥପର, ମା ବାପା ହିଁ ସ୍ୱାର୍ଥପର ନୁହନ୍ତି। ଆଉ ସବୁ ଦୁନିଆରେ ସ୍ୱାର୍ଥପର। ସିଏ ତାଙ୍କ ସ୍ୱାର୍ଥ ହାସଲ ହେଇଗଲେ ସିଏ ଛାଡ଼ି ଦିଅନ୍ତି। ସେଇଥିପାଇଁ ଯେଉଁ ମାନେ ଛୁଆବେଳେ ମା ତ ଯେତେ ଅଲିଅଳିରେ ଛୁଆଙ୍କୁ ବଢ଼େଇଥାଏ, କଷ୍ଟ କରିକି ବଢ଼େଇଥାଏ, ବଡ଼ ହେଲା ପରେ ସ୍ତ୍ରୀ ଆସିଗଲା ପରେ କେଉଁ ପୁଅ ବି ମା ବାପାଙ୍କୁ ମାନେ ବୁଝିପାରନ୍ତିନି ମାଆର କଷ୍ଟ କେତେ ଥିଲା, କ'ଣ କେତେ କଷ୍ଟରେ ସେ ତାକୁ ଏତେ ଏଡ଼ିଟରୁ ଏଡ଼ିଟେ କରିଛି। ସ୍ତ୍ରୀ ଆସିଲା ପରେ ମାଆକୁ ବି ପଚାରନ୍ତିନି। ମାନେ ସବୁ ପୁଅଙ୍କୁ ମୁଁ କହିବିନି, ମାନେ ଯାହା ଯେତିକି 100%ରୁ ମାନେ 80% ପୁଅ ଭଲ ଥିବେ। ଆଉ ସେଥିପାଇଁ ମା ବାପାଙ୍କୁ କେବେ ବି ଅବହେଳା କରନ୍ତୁ ନାହିଁ। ମା ବାପା ହିଁ ଆମର ଚଳନ୍ତି ଠାକୁର, ତାଙ୍କୁ ସବୁବେଳେ ପୂଜା କରନ୍ତୁ। ମନ୍ଦିର ଯାଇକି ଠାକୁରଙ୍କ ପାଖରେ ଯେତିକି ମାନେ ପୂଜା ନ କରନ୍ତୁ, ନିଜ ଘରେ ଆଗେ ମା ବାପାଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣ ସବୁବେଳେ ଖୁସିରେ ରହିବେ, ଭଲରେ ରହିବେ। ଆଉ କିଛି କଥା କହୁଛି। ଆଉ ଦୁନିଆରେ ମାନେ ନାରୀ ନାରୀମାନଙ୍କର ତ ଶତ୍ରୁ ହେଇଥାନ୍ତି। ଆଉ ମୁଁ ମୋ ଭିଡ଼ିଓରୁ ଜାଣିପାରୁଛି, କିଛି ଜଣ ଝିଅ ଅଛନ୍ତି, ଝିଅ ବୋହୂ ଅଛନ୍ତି, ସେମାନେ ମୁଁ ଭିଡ଼ିଓ ଦେଲା ମାନେ ସବୁ ମାନେ ଭିଡ଼ିଓ ପୁରା ଦେଖୁନାହାନ୍ତି, ଥମ୍ବନେଲ୍ରେ ଦେଖିଦେଉଛନ୍ତି। ଥମ୍ବନେଲ୍ରେ ଏଇଆ ଲେଖା ହେଇଛି, ମାନେ ଚିକେନ୍ ହେଇଛି, ସେଟା ଯେଉଁ ଥମ୍ବନେଲ୍ ଦେଖିଦେଇକି କମେଣ୍ଟଟେ କରିଦେଉଛନ୍ତି। ଆଉ ଭିଡ଼ିଓ ଯେତେ ଭଲ ଭିଡ଼ିଓ ଦେଲେ ବି ଇଚ୍ଛା ହେଉଥିବ ଦେଖିବା ପାଇଁ, କିନ୍ତୁ ସେମାନେ ଦେଖିବେନି। କାରଣ ଜାଣିଛନ୍ତି କାଳେ ସିଏ ମାନେ ଆଗକୁ ପଳେଇବ, ତାର ପଇସା ଆସିଯିବ। ସେଥିପାଇଁ କେବେ ବି କେଉଁ ଝିଅ ଚାହିଁବେନି ସିଏ ଟିକେ ଆଗକୁ ଯାଉ, ତାର ଇନକମ୍ କରୁ। ସେମାନେ ଚାହିଁବେନି, କହିବେ ଆମେ ଏତେ ପଛରେ ଅଛୁ, ସେମାନେ ଆଗକୁ ପଳେଇବେ। ସେଥିପାଇଁ ସେ ଥମ୍ବନେଲ୍ ଦେଖିକି କମେଣ୍ଟ କରିଦେଇକି ପଳାଉଛନ୍ତି। କେତେ ଜଣ ଅଛନ୍ତି ମୁଁ ଜାଣି ବି ପାରୁଛି, ତାଙ୍କ ନାଁ ନେବିନି। ସେମାନେ ଦେଖିକି ବି ମୋ ଭିଡ଼ିଓ, ଯଦି ଏଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରୁଥିବେ ସେମାନେ କିଏ କିଏ ସବୁ। ଆଉ ଏତିକି ମୁଁ ଖାଲି କହୁଛି, ଯଦି ଦେଖିବାର ଇଚ୍ଛା ନାହିଁ ମୋ ଭିଡ଼ିଓ, ମିଛଟାରେ କମେଣ୍ଟ କରନ୍ତୁନି, କମେଣ୍ଟ ମୋତେ ଦିଅନ୍ତୁନି, ମୋତେ ସେମିତି ଭଲ ଲାଗେନି। ଯଦି ନ ଦେଖୁଛନ୍ତି ନାହିଁ, ସେତେ କ'ଣ କିଏ ମାରିବ ନା ଜେଲକୁ ଆପଣମାନଙ୍କୁ ସବୁ କିଏ ନେଇକି ପୂରେଇ ଦେବ? ସେଥିପାଇଁ ଜମା ମିଛରେ କମେଣ୍ଟ ଦିଅନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା ପୁରା ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁ ନାହିଁ। ଆଉ ପୁଅମାନେ କିନ୍ତୁ ସେମିତି ନୁହେଁ। ଭାଇ, ବହୁତ ଭାଇମାନେ ଅଛନ୍ତି, ସେମାନେ ଭିଡ଼ିଓ ପୁରା ଦେଖନ୍ତି, ତାପରେ କମେଣ୍ଟ ଦିଅନ୍ତି। ସିଏ ଏତେ ସ୍ୱାର୍ଥପର ନୁହେଁ। କିନ୍ତୁ ଝିଅମାନେ ଆମ ଝିଅମାନଙ୍କୁ ହିଁ ସବୁବେଳେ ମାନେ ଗୋଡ଼ରୁ ଟାଣନ୍ତି। ଯିଏ ଟିକେ ଉପରକୁ ଗଲା ସେମାନେ, ସେଟା ତ ଅଛି ମୂଳରୁ। ଆଉ ହିଂସା ଭାବ ଟିକେ, ଝିଅମାନେ ଅଧିକ ଈର୍ଷା ପରାୟଣ ହେଇଥାନ୍ତି। କିନ୍ତୁ ପୁଅମାନେ ସେମିତି ହେଇନଥାନ୍ତି। ପୁଅମାନେ ତାଙ୍କଠୁ ବହୁତ ଭଲ। ମୁଁ ଝିଅଟେ ହେଇକି ମୋତେ ଯାହା ଲାଗିଲା ମୁଁ ସେଇଆ କହୁଛି, କେହି ଦେହକୁ ନେବେନି। ମୋ କଥା ଗୁଡ଼ା ସେମିତି ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗେ, ଆଉ ସହିଗଲେ ଭଲ, ନ ସହିପାରିଲେ ତାହେଲେ ମୋତେ ବ୍ଲକ୍ କରିଦେବେ କି କ'ଣ, କେତେ ଜଣ ଅଛନ୍ତି। ଆଉ ମୋତେ ଯାହା ଠିକ୍ ଲାଗିଲା ମୁଁ କହିଲି। ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଏତିକି ବାଟ ଯାଇଛି। ସେଟା ସବୁବେଳେ ବି ମୁଁ କୁହେ, ଯଦି ବି ମୋର ମନିଟାଇଜ୍ ଆଗକୁ ମୁଁ ଯଦି କିଛି ଇନକମ୍ କରେ, ମୁଁ ତାହେଲେ ଆପଣମାନଙ୍କ ପାଇଁ କରିପାରି ହେଇପାରିବି। ଆପଣମାନଙ୍କ ପାଇଁ ମୁଁ ଗର୍ବିତ। ଆଉ ଆପଣମାନଙ୍କ ପାଇଁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ଆଉ ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା ତାଙ୍କମାନଙ୍କ ପାଇଁ ମୁଁ କରୁଛି। ଆଉ ସମସ୍ତେ ଆଗକୁ ଗଲେ ବହୁତ ଭଲ। ଏଟା କ'ଣ ଆମ ନିଜ ପଇସା ଆମେ କାହାକୁ ଦେଉଛନ୍ତି କି? ସେଟା ଆମେ ଯେତିକି ପରିଶ୍ରମର ଫଳ ଆମକୁ ମିଳୁଛି। ଆପଣମାନେ ସେତିକି ପରିଶ୍ରମ କରୁଛନ୍ତି। ମୁଁ ନିଜେ ଆପଣମାନେ ତ ଦେଖି ଦେଉଛନ୍ତି ଭିଡ଼ିଓ, ଜାଣିପାରୁନାହାନ୍ତି ସେମାନେ କେତେ ଜଣେ ୟୁଟ୍ୟୁବକୁ ଆସିଲେ କେତେ ପରିଶ୍ରମ କରିବା ପାଇଁ ପଡ଼େ, ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ସେମାନେ ଜାଣନ୍ତି। ଆଉ ବେଶୀ କିଛି କହିବିନି। ସକାଳୁ ତ ପଖାଳ ଆଉ ଟମାଟୋ ପୋଡ଼ା ଆଉ ଅଣ୍ଡା ଭଜା ସବୁ ଖାଇ ଦେଇଛି, ଆଉ ପେଟରୁ ଝଡ଼ୁନି। ସେଥିପାଇଁ ମୁଁ ପଳେଇ ଆସିଲି ଛାତକୁ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇକି ଝଡ଼େଇ ଦେଇକି ପୁଣି ଦିନ ବେଳାର ଚିକେନକୁ ଭାତ ପୁଣି ଖିଆ ହେବ। ମୋର ତ ଚିକେନ ପ୍ରତି ବହୁତ ଲୋଭ, ବହୁତ ଭଲ ପାଇବା। ମୋତେ ତ ଚିକେନ ବହୁତ ପସନ୍ଦ, ମୋ ଫେଭରାଇଟ୍। ମୋତେ ଯେଉଁଦିନ ଆମର ମାନେ ବାର, ଭଲ ବାର ଥାଏ, ମୁଁ ତ ବହୁତ ଖୁସି ଥାଏ, କାରଣ ଖାଇବାଟା ଭଲ ହେଇଥାଏ। ମୁଁ ବହୁତ ଫୁଡ଼ି, ଖାଇବା ପ୍ରିୟ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖେଇବି କ'ଣ କ'ଣ ସବୁ କାମ ହେଉଛି, କ'ଣ ଦିନରେ କ'ଣ। ୟସ୍ ତ ତାର ଉଠି ପଡ଼ିଲା, ତା ବାବାଙ୍କ ସାଙ୍ଗରେ ଯାଇଛି କ୍ଷୀର ଆଣିବ ବୋଲି। ଏଇ ପାଖରୁ ତା ପାଇଁ କ୍ଷୀର ଆଣେ ମୁଁ, ସେ ଖାଏ ଟିକେ କ୍ଷୀର ଆଉ ବିସ୍କୁଟ୍ ଖାଏ, ଆଉ ସେଥିପାଇଁ ସେ କ୍ଷୀର ପାଇଁ ଯାଇଛି। ଆସିଲେ ତାକୁ ଗାଧେଇ ଦେବି, ଗାଧେଇକି ଖୁଆଇବି, ଏପଟେ ରୋଷେଇ କରିବି। ଆଉ ଏଇଆ ମୋର ଦିନ ସାରାର କାମ। ଆଉ ଡେଲି ଡେଲି ତ ଆମର ଏଇଭଳିଆ କାମ, ଆଉ କ'ଣ କହିବି। ଆଉ ଚାଲନ୍ତୁ ଯିବା, ଆଉ ଏଠି ବସିକି କିଛି ଲାଭ ନାହିଁ। ସବୁ ବର୍ଷାରେ ଦେଖନ୍ତୁ, ମୁଁ ଏଇଠି ସବୁବେଳେ ମୁଁ ଟିକଟକ୍ କରେ ଛାତ ଉପରେ, କାରଣ ମୁଁ ତଳେ ମୋତେ ଟିକେ ଲାଜ ଲାଗେ, ସେଥିପାଇଁ ମୁଁ ଏଇଠି ଟିକଟକ୍ ଯାହା କରେ। ଇନଷ୍ଟାଗ୍ରାମର ଭିଡ଼ିଓ ତ ଆଉ କରିପାରୁନି। କେତେଟା ଚ୍ୟାନେଲ୍, ଇଆଡ଼େ ୟୁଟ୍ୟୁବରେ 2ଟା ଚ୍ୟାନେଲ୍, ଇନଷ୍ଟା, ଫେସବୁକ୍ ସବୁଥିରେ ମୋତେ ଟାଇମ୍ ମିଳୁନି, ସେଥିପାଇଁ କରିପାରୁନି। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ଅଛି। ଏବେ ଆଳୁକୁ ଭାଜୁଛି, ଏଠି ମସଲା ରଖିଦେଇଛି, ଆଉ ଚିକେନ୍ ତ ପୁରା ଆସିଯାଇଛି, ଆଉ ଭାତ ବସିଛି। ଆଉ ରିଙ୍କୁ ତାର ଏଠି କ'ଣ କଲରା କାଟିକି ରଖିଛି, ଭାଜିବ। ସାଧା ଯିଏ ଖାଇବ ତାଙ୍କର ଡାଲମା ହେଇଛି। ଆଉ ମୁଁ ଯାଉଛି ଏଠି ଚିକେନଟା କରିଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ୟସ୍କୁ ଖୋଇଦେବି। ସେଥିପାଇଁ ଆମ ଦୋକାନ ଘର ପଟେ ମୁଁ ତାକୁ ଖୋଇଦିଏ, ସେ ତ ଆଉ କେଉଁଠି ଖାଇବନି। ଆଉ ଚାଲନ୍ତୁ, ଏଠି ତ ଦୋକାନ ଘର ମୁଁ ଦେଖେଇବି ସେ କେଉଁଠି ଖାଏ। ଏଇଗୁଡ଼ା ହେଲା ଆମ ଦୋକାନ ଘର। ଖାଇବୁ ନା? ଏଠି ଆମ ୟସ୍କୁ ଖୋଉଛି, ଏଠି ତାର ସିଝା। ଟାଟା କରିଦେ। ଏଇଠି ସେ ସବୁଦିନ ଖାଏ। ହସିଦେ, ହସିଦେ ଟିକେ। ତୁ ଦୋକାନ ଦେଇଛୁ ନା କ'ଣ? ତୁ ଦୋକାନ ଦେଇଛୁ ଆଉ ବସିଛୁ ଯେ ବସିଛୁ। ହଉ ବସ ବସ ବସ, ଚାଲ ଖାଇବୁ।
ଯା ନାଇଁ ସିଆଡ଼େ, I ଆସ, ପଳା ଆ, ଖାଇଦେଇକି ଯା। I ଭାଇ, ନେ ଏତିକି ଟିକେ ନେ, ଆ କଥା ଆ କର। ଛୁଆ ତ ବସିକି ଗୋଟେ ଜାଗାରେ ଖାଇବେନି, ତାଙ୍କୁ ଏମିତି ସବୁ ବୁଲେଇ ବୁଲେଇ ନ ଖୋଇଲେ ସେ ତାର ଜମା ଖାଇବନି। ଆୟ, ଖାଇଦେବୁ, ଆୟ, ଯାନି ଆୟ। ସେଠି କୁଆଡ଼େ ପଶିଲୁ କି ବା? ଛି ଛି, ସେଟା ଯାନି ଯାନି। ମା ପୁଅ ଡେଲି ଏଇ ଟାଇମ୍ରେ ଏଇଠି ଆସୁ, ଏଇ ଦୋକାନ ଘର ପାଖକୁ, ତାକୁ ମୁଁ ଖୁଆଏ। ୟସ୍ ତ ଫ୍ରେଣ୍ଡସ୍ ଖାଇଲା ନେଇ, ଖାଲି ଖାଉନି। ମୁଁ ଆସେ ଦେଖେ ତରକାରୀଟା କେତେ ବାଟ ଗଲା। ଚିକେନ୍ ବସେଇଥିଲି ଯେଉଁ, ଦେଖନ୍ତୁ ଆମର ଚିକେନ୍ ଫୁଟୁଛି। ଏବେ ଫ୍ରେଣ୍ଡସ୍ ବାଜିଗଲାଣି 7ଟା। ମୁଁ ଏବେ ରୁଟି କରିଦେବି। ୟସ୍ ତ ଶୋଇନି, ୟସ୍ ବୁଲୁଛି, ତାକୁ ଖୋଇବି ରୁଟି କରିସାରିଲା ପରେ। ଆଉ ଦେଖନ୍ତୁ କେତେ ରୁଟି ଆମର ହେଉଛି। ଏ ଟୋକା ତ ମୋତେ କିଛି କରେଇ ଦଉନି ଏଇଠି। ଏ ରହ, ଅଟା ହେଇଛି, ଯା ଦିଦି ସାଙ୍ଗରେ, ମୁଁ ରୁଟିଟା କରିଦେଇକି ଯାଏ, ତାପରେ ତତେ ନେଇ ଯା ତନସା। ଏବେ ଫ୍ରେଣ୍ଡସ୍ ରୁଟି କରା ସରିଲା, ପାଖାପାଖି ଇଏ 40 ରୁଟି। ଆଉ ଦେଖନ୍ତୁ ରୁଟି କରିସାରିଲି, ଆଉ ଯିବା ରୁମ୍କୁ, ୟସ୍କୁ ଖୋଇବି। ଚାଲନ୍ତୁ। ତନସା, ଟିକେ କବାଟଟା ଦେଇଦେ, ଦେଇଦେ।
ଏ ବା, ଏ ବା, ମାରୁଛି, ମାରୁଛି, ରୋଜି, ମତେ ବା ମାରୁଛି। ମାମୁଁ, ମତେ ବା ମାରୁଛି।
ସାଙ୍ଗମାନେ, ଏବେ ରୁମ୍କୁ ଆସିଲି। 40ଟା ରୁଟି କରିସାରିକି ଯେଉଁ ଗରମ, ମାନେ ଫ୍ୟାନ୍ ତଳେ ଟିକେ ବସିଲି। ଆଉ ଭିଡ଼ିଓଟା ଏବେ ଏଣ୍ଡ କରିଦେବି। ଆଉ ଗୁଡ଼୍ ନାଇଟ୍, ଏତିକିରୁ ରହୁଛି। ନମସ୍କାର,